ଏଇଟା ବହୁତ କ୍ଲିଶେ ସାଉଣ୍ଡ ହେଉଛି ବାର ବାର କହିବାଟା, ବଟ୍ ଅଗେନ୍ ଆଉ ଥରେ କହୁଛି, welcome back to the channel, guys. ଆଉ ଆଜି ଆମେ ଆଉ ଗୋଟେ ମୁଭିର ଟ୍ରେଲର ଉପରେ ରିଆକ୍ସନ୍ ଦେବାକୁ ଯାଉଛୁ, ଯେଉଁଟା କେତେଟା ଭାଇମାନେ ମୋତେ ରେକମେଣ୍ଡ କରିଥିଲେ, and the name of that movie is ଇନ୍ଦ୍ରଧନୁ। So ଠିକ୍ ଅଛି, ଅଧିକା ଟାଇମ୍ ଆମେ ୱେଷ୍ଟ କରିବାନି, ଦେଖିବା ଟ୍ରେଲରଟା। ଗାଁର ପୁରା ସିନ୍।
ପିଲାଦିନେ ବର୍ଷା ଛାଡ଼ୁ ଛାଡ଼ୁ ଛାତ ଉପରକୁ ଦୌଡ଼ି ଯାଉଥିଲେ ଇନ୍ଦ୍ରଧନୁ ଦେଖିବାକୁ, ମନେ ପଡୁଛି?
ଟ୍ରୁ।
ସେବେ ଇନ୍ଦ୍ରଧନୁକୁ ନିରେଖି ଚାହିଁଲେ ଲାଗୁନଥିଲା ଯେମିତି ମୁଣ୍ଡରେ ରଙ୍ଗୀନ ହେଡବ୍ୟାଣ୍ଡ ପିନ୍ଧି କୁନି ଝିଅଟେ ବାଦଲ ସେପଟୁ ଲୁଚି ଦେଖୁଛି ଆମକୁ ଆଉ ମୁରୁକି ମୁରୁକି ହସୁଛି?
ଅଛି।
ମୋ ବୁଢ଼ୀମା କହୁଥିଲା,
ଦୀପନିତ।
କାଳେ ଆଲୋକ ବୋଲି ପୁଅଟିଏ ରହେ ବାଦଲ ସେପାଖ ଗାଁରେ। ବର୍ଷା ପରେ ଆକାଶରୁ ମାଟିକୁ ଦୌଡ଼ି ଆସୁ ଆସୁ ତା ଗୋଡ଼ ଖସିଯାଏ ଯେ ତା ପକେଟରୁ ବୁଣିଯାଏ ସାତ ରଙ୍ଗର ମୁରୁଜ, ଆଉ ଆମକୁ ଦିଶେ ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ଦେଖିଛ? କାହା ମୁହଁ ଦିଶେ ତୁମକୁ ଇନ୍ଦ୍ରଧନୁରେ?
ଟିପିକାଲ ଗାଁର ସବୁ ସିନ୍ ଦେଖେଇଛନ୍ତି। ମୋତେ ଗୋଟେ ବି ସିନ୍ ଏପର୍ଯ୍ୟନ୍ତ ସହରର କିଛି ଦେଖାଉନି କି ଗାଁ ମନ୍ଦିର। ଇଏ ଆମର ସେଇ ନନା ଯିଏ ଗାଁ ମନ୍ଦିରରେ ବସନ୍ତି, ସେଇ ଟାଇପ୍ର ଫିଲ୍ ହେଉଛି ଦେଖି। ଗାଁ ତୁଠ ପୋଖରୀ। This is quite interesting. Arjun Samantaray, okay. February 23, okay, time ଅଛି। ୱାଓ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କହୁଛି ଯେଉଁମାନେ ଇଏ ମୁଭି ରେକମେଣ୍ଡ କରିଛନ୍ତି। ଗୋଟେ ତ ମୋ ସାଙ୍ଗ ଯିଏ ଲଣ୍ଡନ ଅଛି, ସିଏ ରେକମେଣ୍ଡ କରିଥିଲା। ଆଉ ଗୋଟେ ଭାଇ ଆମର ୟୁଟ୍ୟୁବ୍ର କମେଣ୍ଟ ଥ୍ରୁରେ ସିଏ ମୋତେ ରେକମେଣ୍ଡ କରିଥିଲେ। So thank you very much, because ଏସବୁ ମୁଭି ଯଦି ଆପଣ ରେକମେଣ୍ଡ କରୁଛନ୍ତି, ତ ଫାର୍ଷ୍ଟ ଜିନିଷ ଯେ ଏତିକି ଜିନିଷ ମୋତେ ବୁଝା ପଡ଼ୁଛି ଯେ ଓଡ଼ିଶାର ବର୍ତ୍ତମାନ ଯେଉଁ ଅଡ଼ିଏନ୍ସ ମାନେ ବହୁତ ମ୍ୟାଚୁର୍ଡ଼ ହେଇଗଲାଣି ଯେ ଏଇ ଟାଇପ୍ର କଣ୍ଟେଣ୍ଟକୁ ସେମାନେ ରେକମେଣ୍ଡ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ଲୋକ ଦେଖନ୍ତୁ ବୋଲି। ମୋର ରିଆକ୍ସନ୍ ଦେବା ଆଗରୁ ମୁଁ ଦୁଇଟା ଜିନିଷ ଆପଣଙ୍କୁ ଟିକେ କ୍ଲିୟର କରିବାକୁ ଚାହୁଁଛି ଯେ ଗୋଟେ ହେଉଛି, ଏଇଟା ମୁଭିର ରିଆକ୍ସନ୍ ମୁଁ ଦେଉନି କି ରିଭ୍ୟୁ କରୁନି। This is just a trailer. ତ ଟ୍ରେଲରରୁ ମୋତେ କ'ଣ ଜଣାପଡ଼ିଲା, ମୁଁ ସେଇ ବିଷୟରେ ରିଆକ୍ସନ୍ ଦେବି କି ମୋର ଯାହା ରିଭ୍ୟୁ ଅଛି ମୁଁ କହିବି। ଆଉ ଗୋଟେ ଜିନିଷ ହେଉଛି, ଏଥିରେ ମୁଁ ଦୁଇଟା କିଛିଟା ଖରାପ ଜିନିଷ ବି କହିବି, ଯେଉଁଟା ମୋତେ ଭଲ ମାନେ ବେଟର୍ ହେଇପାରିଥାନ୍ତା ଟ୍ରେଲରରେ, ଆଉ କେତେଟା ଅଛି ଭଲ ଜିନିଷ। ତ ମୁଁ ଚାହୁଁଛି ଆଗେ ବ୍ୟାଡ୍ ଷ୍ଟଫ୍ ଯେଉଁଟା ଅଛି ତା ବିଷୟରେ କହିବା ପାଇଁ। ଗୋଟେ ଟ୍ରେଲରର କାମ କ'ଣ ରହେ? ଗୋଟେ ଟ୍ରେଲରର କାମ ରହେ ଯେ ଫାଷ୍ଟ ଭ୍ୟୁରେ ଅଡ଼ିଏନ୍ସମାନଙ୍କୁ ଆଟ୍ରାକ୍ଟ କରିବେ ଥିଏଟରକୁ ନେବା ପାଇଁ। ଆଉ ଟ୍ରେଲରଟା ବନା ହେଇଥିବ ଏମିତି, ସେଥିରେ ନିହାତି ସସ୍ପେନ୍ସ ଥାଏ, ନିହାତି ଥ୍ରିଲର ଥାଏ। ଥ୍ରିଲର ମାନେ ମୁଁ କହୁନି ଯେ ମାନେ ଥ୍ରିଲର ମୁଭି ରହିଥିବ, ବଟ୍ କିଛି ମାତ୍ରାରେ ସସ୍ପେନ୍ସ ଥିବ, କିଛି ମାତ୍ରାରେ ଷ୍ଟୋରି ସେ କହୁଥିବ, ଯେଉଁଟାକି ଅଡ଼ିଏନ୍ସମାନଙ୍କୁ ଆଟ୍ରାକ୍ଟ କରୁଥିବ। ଟୁ ବି ଅନେଷ୍ଟ, ଇଏ ଟ୍ରେଲରରେ ସେଇ ଜିନିଷଟା ଟିକେ ମିସିଂ ଲାଗିଲା। ମେ ବି ଏଇଟା ଯଦି ଫୁଲ୍ ଆଣ୍ଡ ଫାଇନାଲ୍ ଟ୍ରେଲର ନୁହଁ, ସେ ମାଇଟ୍ ବି ଆଗକୁ ଯାଇକି ଆଉ କିଛି ଟ୍ରେଲର ବି ବନେଇ ପାରନ୍ତି ଯେଉଁଥିରେ ଅଧିକା କ୍ଲାରିଫିକେସନ୍ ଥିବ। ବଟ୍ ଯଦି ଏଇଟା ଗୋଟିଏ ଟ୍ରେଲର, ମୋ ହିସାବରେ ଏଥିରେ ବହୁତ ଗୁଡ଼ିଏ କ୍ୟାରେକ୍ଟର ଆସୁଥିଲେ ଯାଉଥିଲେ ଆଉ ବହୁତ ଗୁଡ଼ିଏ ଷ୍ଟୋରି, ମୋତେ ଲାଗୁଛି ବହୁତ ଗୁଡ଼ିଏ ଷ୍ଟୋରି ଦେଖିବାକୁ ଚେଷ୍ଟା କରିଛନ୍ତି ଗୋଟେ ଟ୍ରେଲରରେ। ଆଉ ମୋତେ ଜଣା ପଡ଼ୁନଥିଲା ଯେ ଷ୍ଟୋରି କାହାକୁ ନେଇକି ହେଇଛି। ନାରେସନ୍ ଏସବୁ ଜିନିଷ ଆମେ କଥା ହେବା, ବଟ୍ ମୁଁ କ୍ଲୁଲେସ୍ ଥିଲି ଯେ କାହା ଉପରେ ଆକ୍ଚୁଆଲି ଷ୍ଟୋରିଟା ହେଇଛି। ଆଉ ମୁଁ ଯଦି ସଜେସନ୍ ଦେବି, ଦେନ୍ ଏଇଭଳିଆ ଟ୍ରେଲରରେ ଆମେ ଯଦି କିଛି ନୋଟ୍ କିମ୍ବା ଟେକ୍ସଟ ଆଡ଼୍ କରୁଛନ୍ତି ଇଚ୍ ସିନ୍ରେ, ତାହେଲେ ମେ ବି ଦର୍ଶକମାନଙ୍କୁ ସେଇଟା ବେଟର୍ ଫିଲ୍ କରିବା, ବେଟର୍ ଇନଫର୍ମେସନ୍ ଦେଇପାରିବ ଯେ କାହା ଉପରେ ଏକ୍ଜାକ୍ଟଲି ମୁଭିଟା ବନିଛି। ତ ବହୁତ ହେଇଗଲା ବ୍ୟାଡ୍ ଷ୍ଟଫ୍, ଏବେ ଆମେ ଆସିବା ଭଲ ଜିନିଷ ଉପରେ। ଭଲ ଜିନିଷ ଟ୍ରେଲର ମୁଁ ଯାହା ଦେଖିଲି, ମୁଁ ବହୁତ ଜିନିଷ ମୋତେ ସିନେମାଟୋଗ୍ରାଫି ଉପରେ ବହୁତ ଧ୍ୟାନ ଦିଆହେଇଛି ଏ ଟ୍ରେଲର ଉପରେ। କୌଣସି ବି ଗୋଟେ ସିନ୍ରେ ଆପଣଙ୍କୁ ଫିଲ୍ ହେବନି ଯେ ଆପଣ ଆଟାଚ୍ ନାହାନ୍ତି ସେ ସିନ୍ ସହିତ।
ସବୁ ସିନ୍ରେ ସେ ଯେଉଁ ଆତ୍ମୀୟତା ଅଛି, ଯୋଡ଼ି ହେଇକି ଅଛି, ମୋତେ ସେଇଟା ଫିଲ୍ ହେଲା। ଆଉ ଗୋଟେ ଗାଁର ଷ୍ଟୋରି ଦେଖେଇଛନ୍ତି, ଯେଉଁଟାକି ଯେଉଁମାନେ ଆଜିକାଲିକାର ଛୁଆମାନେ ମୁଁ ଜାଣିନି କ'ଣ ଫିଲ୍ କରୁଥିବେ। ଆମେ ତ ଗାଁରୁ ହିଁ ଆସିଛୁ, ତାପରେ ସହରରେ ଆସି ରହିଛୁ। ତ ଗାଁର ଏବେ ସବୁ ଦେଖିଲା ପରେ ମନେ ପଡ଼ୁଛି ସେ ଗାଁର ସବୁ ଦୃଶ୍ୟ, ଗାଁର ମନ୍ଦିର, ଗାଁର ପୋଖରୀ ତୁଟ, ଗାଁର ସେ ମୁଁ ଯେଉଁ କହିଲି ଆମ ନନା, ସବୁ ମନ୍ଦିରରେ ଗୋଟେ ଗୋଟେ ନନା ଥାଆନ୍ତି, ତାପରେ ପିଲାମାନେ ଖେଳୁଥାନ୍ତି ସେ ଧାନ କିଆରିରେ। ଆଉ ସେଇ ସବୁ ଯେଉଁ ମେମୋରି ଗୁଡ଼ା, ଏଗୁଡ଼ା ଦେଖିଲା ପରେ ମୋତେ ଫିଲ୍ ହେଉଛି। ଆଉ ଏଇଟା ଗୋଟେ ଫିଲ୍ ଗୁଡ଼୍ ମୁଭି ମାନେ ହେବ ବୋଲି ମୋତେ ଲାଗୁଛି, ମାନେ ଟ୍ରେଲରରୁ ଯାହା ଫିଲ୍ ହେଉଛି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ କି ଭଲ ଆଉ ଗୋଟେ ଜିନିଷ ହେଉଛି ନାରେସନ୍। ଟ୍ରେଲରରେ ସେ ଯାହା କିଏ ନାରେଟ୍ କରିଛନ୍ତି ମୁଁ ଜାଣିନି, ମୋତେ ଲାଗୁଛି ଦୀପନିତ ଦାସ ମହାପାତ୍ର, ସିଏ ବୋଧେ ଭଏସ୍ ଓଭର୍ କରିଛନ୍ତି ଏଇ ଯେଉଁ ଟ୍ରେଲରରେ। ଟ୍ରୁଲି ଆମେଜିଂ ୱାର୍କ, ମୋତେ ବହୁତ ଭଲ ଲାଗୁଛି। ଆଉ ଯିଏ ବି ଲେଖିଛନ୍ତି ସେଇ ଯେଉଁ ଇନ୍ଦ୍ରଧନୁ ବିଷୟରେ କି ରଙ୍ଗୀନ ହେଡ଼ବ୍ୟାଣ୍ଡ, ଏଇସବୁ ଯେଉଁ ସବୁ ନୁହଁ ଛୋଟ ଛୋଟ ଶବ୍ଦ ଯେଉଁ ଚୁଜ୍ କରାହେଇଛି, ବହୁତ ୱାଇଜଲି ଚୁଜ୍ କରାହେଇଛି। ଆଉ ସେଇଟା ବହୁତ ମାନେ ଭଲ ଫିଲ୍ ହେଉଛି ଭିତରୁ। ଆଜ୍ ଏ trailer ମୋତେ ବହୁତ ଭଲ ଫିଲ୍ ହେଉଛି। But again, trailer is not about feeling good about any movie. Trailer is about to attract people. ତ ସେଇ ଜିନିଷଟା ଯଦି ଆମେ ମେ ବି ତାଙ୍କର ଯଦି ନେକ୍ସଟ ଟ୍ରେଲର ଆସିବ, ମେ ବି ଆସି ବି ପାରେ, because ଫେବୃଆରୀ 23ରେ ଯଦି ରିଲିଜ୍ ହେଉଛି, it's like ଆଜି ଏବେ କ'ଣ ଅଛି, ଏବେ ନଭେମ୍ବର ଚାଲିଛି, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 3 ମାସ ରହିଲାଣି। ତ ମେ ବି ଆଉ ଗୋଟେ ଟ୍ରେଲର ସେମାନେ ଛାଡ଼ି ପାରନ୍ତି। I am not sure about that. ଯଦି ସେମାନେ ଛାଡ଼ିବେ, ନିହାତି ଆମେ ଅଲଗା ବହୁତ କିଛି ଇନଫର୍ମେସନ୍ ସେଥିରେ ପାଇପାରିବା। ମୋତେ ଯଦି ଥିଏଟରରେ ଦେଖିବାକୁ ଚାନ୍ସ ମିଳିଲା, ମୁଁ ଡେଫିନେଟଲି ଯିବି ଦେଖିବା ପାଇଁ, ଜଷ୍ଟ ଟୁ ରିଏଲାଇଜ୍ କି ଟ୍ରେଲର ଯାହା ଥିଲା ସେଇଟାକୁ ସେମାନେ କେମିତି ରିପ୍ରେଜେଣ୍ଟ କରିଛନ୍ତି ଇନ୍ ଏ ହୋଲ୍ ମୁଭି। ଠିକ୍ ଅଛି, ମୁଁ ଏଗେନ୍ କହୁଥିଲି ଯେ ଓଡ଼ିଆ ମୁଭି ଆଉ ଲୋକଙ୍କର ମ୍ୟାଚୁରିଟି ଉପରେ ଆମେ କଥା ହେଉଥିଲେ ଯେ ବର୍ତ୍ତମାନ ଅଡ଼ିଏନ୍ସ ମାନେ କେମିତି ମ୍ୟାଚୁର୍ଡ଼ ହେଇଗଲେଣି। ଆପଣ ଗୋଟେ କଥା ମେ ବି ତାଜୁବ ଲାଗିବ, ମୁଁ ଦମନ ମୁଭିକୁ ଅଧିକା ପଏଣ୍ଟ ଦେବି ଆଜ୍ କମ୍ପେୟାର ଟୁ KGF। ମୁଁ ଜାଣିଛି ଏଇଟା ବହୁତ ମାନେ ବହୁତ ଲୋକ, ଆରେ ଇଏ ତ ବହୁତ ବଡ଼ ବଡ଼ କଥା ହେଇଗଲା, ମାନେ KGF କାହିଁ, ଦମନ କାହିଁ, ସେଇଟାର ଫିଲ୍ ନା। ବଟ୍ KGF ବହୁତ ଭଲ ଏଣ୍ଟରଟେନିଂ ମୁଭି, ଯେଉଁଥିରେ ଆପଣଙ୍କ ଆକ୍ସନ୍ ଅଛି, VFX ଭଲ ଅଛି, ଆଉ କ'ଣ ଅଛି, ସବୁକିଛି ଓଭରଅଲି ଭଲ ଅଛି। ବଟ୍ ସେ ଯେଉଁ ଭ୍ୟାଲ୍ୟୁ ଯେଉଁ ଗୋଟେ ମୁଭିରେ ଦେଖିବାକୁ ମିଳେ, ସେଇଟା ମୋତେ ଦମନରେ ମିଳିଥିଲା। ମୁଁ କ'ଣ ପାଇଁ କହୁଛି, ଯେଉଁମାନେ ମୋତେ ଏଇ ଟାଇପ୍ର ମୁଭି, ମାନେ ଏଇ ଟାଇପ୍ର ମୁଭି ଯେଉଁମାନେ ମୋତେ ରେକମେଣ୍ଡ କରୁଛନ୍ତି, ମୋତେ ଏଥିରେ ଫିଲ୍ ହେଉଛି ଯେ ଲୋକମାନେ ବହୁତ ମ୍ୟାଚୁର୍ଡ଼ ହେଇଗଲେଣି ଆଉ ସେମାନଙ୍କୁ ଏଇ ଟାଇପ୍ର ଭ୍ୟାଲ୍ୟୁ ଆଡ଼େଡ଼ ବାଲା ମୁଭି ଦେଖିବାକୁ ପସନ୍ଦ କରୁଛନ୍ତି ସେମାନେ, ସେଇଥିପାଇଁ ମୋତେ ରେକମେଣ୍ଡ କରୁଛନ୍ତି, ନହେଲେ ତ କୌଣସି ମୁଭି କହନ୍ତେ। ବଟ୍ ଯଦି ମୋତେ ଚାନ୍ସ ମିଳିଲା, ମୁଁ ଯଦି ଭଲ ଅଧିକା ସବୁଠୁ ପଏଣ୍ଟ ଦେବି, then I will definitely give more point to Daman, Pratiksha ଆଉ ଏଇ ଟାଇପ୍ର ମୁଭିମାନଙ୍କୁ ମୁଁ ଅଧିକା ପଏଣ୍ଟ ଦେବି। ମୁଁ ଓଡ଼ିଆ ବୋଲି ମୁଁ ଜଷ୍ଟ କହୁନି, କୌଣସି ଲାଙ୍ଗୁଏଜ୍ ଦେବି, ଇଭେନ୍ କନ୍ତାରା, ତ ସେଇ ଟାଇପ୍ର ମୁଭିକୁ ମୁଁ ଅଧିକା ଭ୍ୟାଲ୍ୟୁ ଦେବି। ଯେ କମିଂ ୱିକ୍ ମୁଁ ଯାଉଛି, ହିମାଚଳ ଯାଉଛି, ଗୋଟେ ୱିକ୍ର ମୁଁ ଷ୍ଟେ ରହିବ ମୋର ସେଠି। ଆଉ ଯଦି ଆପଣମାନଙ୍କୁ ସିନେମାଟିକ୍ ଭିଡ଼ିଓଜରେ ଯଦି ଆପଣଙ୍କୁ କିଛିଟା ଇଣ୍ଟରେଷ୍ଟ ମାନେ ଅଛି ସିନେମାଟିକ୍ ଭିଡ଼ିଓଜ୍ ଦେଖିବା ପାଇଁ, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇଥିରେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ସେଇଥିରେ ଡେଫିନେଟଲି ମୋର ଯେଉଁ ହିମାଚଳ ଅପଡ଼େଟ୍ସ ଯେଉଁଗୁଡ଼ା, ସେଇଥିରେ ମୁଁ ଅପଡ଼େଟ୍ କରିବି ଆଗକୁ ଯାଇକି। My filmmaking process. All I ଯଦି ଆପଣମାନେ ମୋତେ କିଛି ରେକମେଣ୍ଡ କରୁଛନ୍ତି କୌଣସି ମୁଭି ଦେଖିବା ପାଇଁ କି ଟ୍ରେଲର ଉପରେ ରିଆକ୍ସନ୍ ଦେବା ପାଇଁ, ମୁଁ ମଧ୍ୟ ଆପଣଙ୍କୁ ଚାହୁଁଛି ଗୋଟେ କିଛିଟା ରେକମେଣ୍ଡେସନ୍ ଦେବା ପାଇଁ। ଇଚ୍ ଭିଡ଼ିଓରେ ମୁଁ ଆପଣଙ୍କୁ କିଛିଟା ମୁଭି ରେକମେଣ୍ଡ କରିବି, ଆପଣ ଯାଇ ଦେଖିବେ। ତ କାଲି ଏମିତି ପ୍ରାଇମ୍ ଭିଡ଼ିଓ ମୁଁ ଦେଖୁଥିଲି, ତ ସେଥିରେ ଗୋଟେ ମୁଭି ଦେଖିଲି ଯେଉଁଟାକି ହଲିଉଡ଼ ନୁହଁ କି ବଲିଉଡ଼ ନୁହଁ କି ଆମର ସେ ସାଉଥର କୌଣସି ମୁଭି ନୁହଁ, ଏଇଟା ଗୋଟେ କୋରିଆନ୍ ମୁଭି। ସେ ମୁଭିର ନାଁ ହେଉଛି ଇମର୍ଜେନ୍ସି ଡିକ୍ଲାରେସନ୍। ତାର ମୁଁ କିଛିଟା ମେ ବି ଫୁଟେଜ୍ ଏଇଠି ପ୍ଲେ କରିଦେବି କଥାବାର୍ତ୍ତା ହେଲା ଟାଇମ୍ରେ। ବର୍ତ୍ତମାନ ସେ ମୁଭି ଏତେ ଜବରଦସ୍ତ ବନିଛି, ତା ଦେହରେ ଇମୋସନ୍ ଅଛି, ଥ୍ରିଲର୍ ଅଛି, କ'ଣ କ'ଣ ନାହିଁ ତା ଭିତରେ। ମୁଁ ବୁଝିପାରୁନଥିଲି କୋରିଆନ୍ ଲାଙ୍ଗୁଏଜ୍, ତଳେ ସବଟାଇଟଲ୍ ଥିଲା, ସେଇଥିରୁ ଯାହା ଦେଖିକି ବୁଝିଲି। ତ ଏଇଥିରୁ ମାନେ ମୁଁ ଜଷ୍ଟ ଏହା କହିବା ପାଇଁ ଚାହୁଁଛି, ମୁଁ ବି ଆପଣଙ୍କୁ ସେ ମୁଭିଟା ରେକମେଣ୍ଡ କରୁଛି, ଆପଣ ଯାଇ ଦେଖନ୍ତୁ। ମୁଁ କ'ଣ ପାଇଁ ରେକମେଣ୍ଡ କଲି ଯେ ମୋର ଆଜି ଏତିକି ଟ୍ରଷ୍ଟ ବିଲ୍ଡ ହେଇଗଲା ଆମର ଅଡ଼ିଏନ୍ସ, ମାନେ ମୋର ଚ୍ୟାନେଲ୍ର ଅଡ଼ିଏନ୍ସ ଆଉ ଯେଉଁମାନେ ମୋତେ ରେକମେଣ୍ଡ କଲେ, ମୁଁ ଜାଣିଛି ଯେ ସେମାନେ they want to see matured content. ଇଏ ଜଷ୍ଟ ହୋ ହଲ୍ଲା ବାଲା ଠିକ୍ ଅଛି, but always it's not good. ତ ସେଥିପାଇଁ ମ୍ୟାଚୁର୍ଡ଼ ଲୋକଙ୍କ ପାଇଁ ମୁଁ ମ୍ୟାଚୁର୍ଡ ମୁଭିର ରେକମେଣ୍ଡେସନ୍ ଦେବାକୁ ଚାହୁଁଛି। ଆପଣମାନେ ଥରେ ଯାଇ ଦେଖନ୍ତୁ। ଇଏ ଟ୍ରେଲରଟି ମଧ୍ୟ ବହୁତ ଭଲ ଲାଗିଲା ଇନ୍ଦ୍ରଧନୁ, and best of luck Arjun Samantaray ଭାଇ, ଯିଏ ଆମର ଡାଇରେକ୍ଟର ମୁଭିର। ବହୁତ ଭଲ କାମ ହେଇଛି ଟ୍ରେଲର ଉପରେ। ଆଉ କିଛିଟା ଲୁପ୍ ହୋଲ୍ସ ଅଛି, ସେଟା ଆଗକୁ ଯାଇ ସେମାନେ ଠିକ୍ କରିପାରିବେ, I Hope. Show ଆଜିକା ଭିଡ଼ିଓରେ ବସ୍ ଏତିକି କହିବି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।